ହେରାଇ ଜଟା କାଳିଆ ରାଜାର, ସୁଖ ଶାନ୍ତି ଆତ ଜାତ, କହୁ ଘୋଟି ଗଲା ଚାହୁଁ ଚାହୁଁ ଆସି, ଭାଙ୍ଗିଗଲା ଭାଗ୍ୟ ଛାତ। ହେରାଇ ଜଟା କାଳିଆ ରାଜାର, ସୁଖ ଶାନ୍ତି ଆତ ଜାତ, କହୁ ଘୋଟି ଗଲା ଚାହୁଁ ଚାହୁଁ ଆସି, ଭାଙ୍ଗିଗଲା ଭାଗ୍ୟ ଛାତ।
ନମସ୍କାର। ମୋ ନାଁ ରମାକାନ୍ତ ନାୟକ, ଶିକ୍ଷକ, ଗଞ୍ଜାମ ବ୍ଲକ, ଗଞ୍ଜାମ। ଆମେ ଆସିଥିଲୁ ଜୟଦେବ ଭବନ ପ୍ରାଙ୍ଗଣ ଭିତରେ ଥିବା ଗୀତ ଗୋବିନ୍ଦ ସଦନ, ଭୁବନେଶ୍ୱର।
ହେରାଇ ଜଟା କାଳିଆ ରାଜାର, ସୁଖ ଶାନ୍ତି ଆତ ଜାତ,
ଏଠି ଆମର ଜଣେ ଶିକ୍ଷୟିତ୍ରୀ ବନ୍ଧୁ ତଥା କବୟିତ୍ରୀ ତଥା ଆଜିର ମଞ୍ଚସ୍ଥ ହୋଇଥିବା କ୍ଷୁଦ୍ର ଐତିହାସିକ ସାମାଜିକ ନାଟକ ଉତ୍କଳ ବିଳାପର ରଚୟିତା।
ଘୋଟିଗଲା ଚାହୁଁ ଚାହୁଁ ଆସି, ଭାଙ୍ଗିଗଲା ଭାଗ୍ୟ ଛାତ। ଯେଉଁ ଛାତ ପାଇଁ ମରାମତି ନାହିଁ,
ସୌଭାଗ୍ୟବଶତଃ ଖଲିକୋଟ ଡାଇଟରେ ଗୋଟେ ଟ୍ରେନିଂ ଅବସରରେ ମ୍ୟାଡାମଙ୍କ ସହିତ ମୋର ଦେଖା ସାକ୍ଷାତ ହୋଇଥିଲା। ଆଉ ତାକୁ ସୁଯୋଗ ବଶତଃ ଆମ ଅଞ୍ଚଳ ରମ୍ଭାରେ ପ୍ରୋଗ୍ରାମ ହେବାର ଥିଲା, ଯୋଉଠିକି ରାଷ୍ଟ୍ରପତି ମହୋଦୟ ଆସିବାର ଥିଲା, କିନ୍ତୁ କୌଣସି କାରଣବଶତଃ ସେ ପ୍ରୋଗ୍ରାମଟା ଅଟକି ଯାଇଥିଲା।
ମରାମତି ନାହିଁ, ନାହିଁ ସୌଭାଗ୍ୟର ହାତ। ଉତ୍କଳ ବିଳାପ ଦେଖ,
ମୁଁ ଛୁଆମାନଙ୍କୁ ନେଇ ମ୍ୟାଡାମ ଯେତେବେଳେ ସ୍କ୍ରିପ୍ଟ ଦେଇଥିଲେ, ମୁଁ ରିହର୍ସାଲ କରେଇଥିଲି।
କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ।
ହଠାତ୍ ଆମର ଖଲିକୋଟ ସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା ସାର୍ ମତେ ରିକ୍ୱେଷ୍ଟ କରିଥିଲେ, ସାର୍, ଆପଣ ତ ରମ୍ଭା ପ୍ରୋଗ୍ରାମ ପାଇଁ ରିହର୍ସାଲ କରେଇଥିଲେ, ଛୁଆଙ୍କର ପରଫରମାନ୍ସ ଭଲ ଥିଲା। ମୁଁ ଯେହେତୁ ସାର୍ଙ୍କୁ ହ୍ୱାଟ୍ସଆପରେ ଛାଡ଼ିଥିଲି ସର୍ଟ ଭିଡିଓ ଗୁଡାକ, ତାପରେ ମ୍ୟାଡାମ ବି କହିଲେ, ସାର୍ ଯିବା କି? ମୁଁ କହିଲି, ଠିକ ଅଛି, ପିଲା ତ ପ୍ରୋଗ୍ରାମ କରିବା ପାଇଁ ଆଗ୍ରହୀ, ସମସ୍ତେ କଳା ପ୍ରେମୀ, ସେଥିପାଇଁ ରାଜି ହେଇଥିଲୁ। ଆଜି ମଞ୍ଚସ୍ଥ କରିଥିଲୁ। ମତେ ଭଲ ଲାଗିଥିଲା ବ୍ୟକ୍ତିଗତ ଭାବେ। କ୍ଷୁଦ୍ର ସାମଗ୍ରୀ, 35 ମିନିଟ ଅବଧିର ନାଟକ। ନାଟକର ବିଷୟବସ୍ତୁ ମୋ ଅପେକ୍ଷା ମ୍ୟାଡାମ ଭଲ କହିବେ। ମୁଁ କେବଳ ତାର ନିଛକ କାହାଣୀଟାକୁ ପିଲାଙ୍କ ମାଧ୍ୟମରେ ପ୍ରଦର୍ଶିତ କରିଛି, କିନ୍ତୁ ଯିଏ ରଚୟିତା, ଯିଏ ସ୍ରଷ୍ଟା, ସିଏ ହିଁ ଭଲ ଭାବରେ ତାଙ୍କର ଅନ୍ତଃସ୍ୱରକୁ କହିପାରିବେ।
ମାଟି ପାଇଁ ପୂର୍ବ ପୁରୁଷ
ନମସ୍କାର। ମୁଁ ଉତ୍କଳ ବିଳାପ ଯେଉଁ ମଞ୍ଚସ୍ଥ ହୋଇଥିଲା କ୍ଷୁଦ୍ର ଐତିହାସିକ ନାଟକ, ସେ ନାଟକର ରଚୟିତା ନାଟ୍ୟକାର ଦୀପିକା ଦାସ। ଆମର ନାଟକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଉତ୍କଳ ଯେତେବେଳେ ମାନେ ଅତୀତ କାଳରେ ଉତ୍କଳର ବାସୀମାନେ ଆମର ଭାଷାକୁ ନେଇକି ଯେଉଁ ଅତ୍ୟାଚାରିତ ହେଉଥିଲେ, ଲୁଣ୍ଠିତ ହେଉଥିଲା ଆମ ଭାଷା, ଆମ ଭାଷାର ସ୍ୱତନ୍ତ୍ର ପରିଚୟ ନଥିଲା, ଆମ ରାଜ୍ୟର କୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ନଥିଲା। ସେ ରାଜ୍ୟ ଆମର ପଡ଼ୋଶୀ ରାଜ୍ୟ ଯେମିତିକି ତେଲୁଗୁ, ଆନ୍ଧ୍ରପ୍ରଦେଶ, ସମ୍ବଲପୁରର, ଆମ ରାଜ୍ୟର ସମ୍ବଲପୁରର କିଛି ଅଂଶ ଅନ୍ୟ ଆଡ଼େ ମିଶିକି ଥିଲା, ବାଲେଶ୍ୱର ଜିଲ୍ଲା ବି ଆମର ମିଶିକି ଥିଲା କୋଲକାତାରେ, ସବୁ ପ୍ରେସିଡେନ୍ସି ହେଇକି ଥିଲା। ତ ସେଇ ଅଞ୍ଚଳ ମାନେ ସେଇ ସମୟରେ ଆମର ଉତ୍କଳବାସୀ କିପରି ସମସ୍ୟାର ସମ୍ମୁଖୀନ ହେଉଥିଲେ, ତା ଉପରେ ଆମର ଏ ଐତିହାସିକ ନାଟକଟା ପର୍ଯ୍ୟବେସିତ ଥିଲା। ଏବଂ ସେମାନଙ୍କୁ ସେଇ ସମୟର ଦୁର୍ଦ୍ଦଶାରୁ ଯେଉଁ ହାତ ଧରି ସହଯୋଗର ହାତ ବଢ଼ାଇଥିଲେ, ସେଇ ମହାନୁଭବ ଗଣ, ସେଇ ସୁପୁତ୍ରମାନଙ୍କ ଉପରେ ପର୍ଯ୍ୟବେସିତ ଆଧାରିତ ଏଇ ନାଟକ ଉତ୍କଳ ବିଳାପ।
ମହତ ତୁଳସୀ ଚନ୍ଦନ, ଭାଷା ଜ୍ଞାନୀ ନାହିଁ ପଟାନ୍ତର। ଶ୍ରୀମନ୍ଦିର ଠାରୁ କୋଣାର୍କ ଯାଏ ଯେତେ କାରୁକାର୍ଯ୍ୟ ମନୋହର, ସେହି ମହିମାର ନାହିଁ ଆଜି ବାସ, ସେହି ମହିମାର ନାହିଁ ଆଜି ବାସ, କଲା କିଏ ସର୍ବନାଶ। ଉତ୍କଳ ବିଳାପ କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ, ଉତ୍କଳ ବିଳାପ କରୁଛି ଦେଖ।